ହ୍ୟାଲୋ ଗାଇସ୍, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଜି ସବୁ ଭଲରେ ଥିବେ। ତ ଆଜି ମୋ ଲାଇଫ୍ର ପ୍ରଥମ ବୋଲବମ୍ ଯାତ୍ରା ଆଜି କଭର୍ କରିବା, ଲାଇଫ୍ର ପ୍ରଥମ ବୋଲବମ୍ ଯାତ୍ରା। ତ କ'ଣ ହେବ ଆଣ୍ଡ କ'ଣ ହେବାକୁ ଯାଉଛି ଆଗକୁ, ମୋ ବିଷୟରେ କିଛି ବି ମୋର ନଲେଜ୍ ନାହିଁ। ପ୍ରଭୁଙ୍କ ଡୋରି ଲାଗିଛି, ବୋଲବମ୍ ଯାତ୍ରା ଯିବା। ଆଣ୍ଡ କଥାରେ ତ କୁହାଯାଏ ବୋଲବମ୍ ଯାତ୍ରା ଦେଖିଲେ ବହୁତ ହି ପୁଣ୍ୟ। ତାପରେ ବୋଲବମ୍ ଯାତ୍ରାଟା ଦେଖିବା ବି ସମସ୍ତଙ୍କର ଭାଗ୍ୟରେ ନଥାଏ ବୋଲବମ୍ ଯାତ୍ରାଟା ଦେଖିବା। କିନ୍ତୁ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବି। ଆଉ ସମସ୍ତେ କୁହନ୍ତି ବୋଲବମ୍ ଯାତ୍ରାଟା ଥରେ ଗଲା ମାନେ ସବୁଥର ଯିବା ପାଇଁ ଇଚ୍ଛା ହୁଏ। ଏଇଟା ସତ ନା କ'ଣ, ଭିଡ଼ିଓ ଲାଷ୍ଟରେ ଜାଣିବେ। କାରଣ ସମସ୍ତେ କୁହନ୍ତି, ବହୁତ ସମୟ ମାନେ ବହୁତ ଜଣଙ୍କୁ ମୁଁ ଶୁଣୁଛି, ବୋଲବମ୍ ଯାତ୍ରା ଥରେ ଯଦି ଯାଉଛୁ ତାହେଲେ ତୁମ ସବୁଥର ଯିବା ପାଇଁ ଇଚ୍ଛା ହେବ, ମନ ଥାଉ କି ନଥାଉ। ଏଇଟା ସତ ନା ମିଛ ଦେଖିବା ଭିଡ଼ିଓ ଶେଷରେ କେମିତି କ'ଣ ହେଉଛି। ତ ଆପଣମାନେ ବି ଦେଖିବା ପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଏମିତି ମନ୍ଦିରକୁ ଯାଉଛେ ଯେଉଁ ମନ୍ଦିରଟି 500 ବର୍ଷ ପୁରୁଣା, ବୁଗୁଡ଼ା ଏଠି ଅଛି। ବୁଗୁଡ଼ା ଏଠି 500 ବର୍ଷ ପୁରୁଣା ମନ୍ଦିରଟା, ଯେଉଁଟାକି କୁବେରେଶ୍ୱର ମନ୍ଦିର। ଆଣ୍ଡ ସେଠି ଯେଉଁ ପ୍ରଭୁଙ୍କ ଲିଙ୍ଗ ଯେଉଁ ବାହାରିଛି, ସେଇଟା ଆପେ ଆପେ ଉତ୍ପତ୍ତି ହେଇଛି, ଯେଉଁଟାକି ପୁଟି ଲିଙ୍ଗ କୁହାଯାଏ। ସେଟାକୁ କେହି ବି ବନେଇ ନାହାନ୍ତି କି ତିଆରି କରିନାହାନ୍ତି କି ସ୍ଥାପନ କରିନାହାନ୍ତି, ସେଇଟା ଆପେ ଆପେ ଉତ୍ପତ୍ତି ହେଇଛି ପ୍ରଭୁଙ୍କଠି। ଆଣ୍ଡ ସେ ଲିଙ୍ଗ ପ୍ରଭୁଙ୍କ ଉପରେ ଶୀର୍ଷରେ ଆମର ପ୍ରଭୁଙ୍କ ବାହନଙ୍କ ଚିହ୍ନ, ପାଦ ଚିହ୍ନ ବି ଅଛି ସେଠି। ଆଣ୍ଡ ବହୁତ କିଛି ଏମିତି ଅଦ୍ଭୁତ ଜିନିଷ ଅଛି। ସେ ମନ୍ଦିରଟା ବହୁତ ହି ପୁରାତନ ମନ୍ଦିର, ତା ବିଷୟରେ ତ କେହି ବି ଜାଣିନଥିବେ I think, କାରଣ ବହୁତ ସାରା ଲୋକ ଜାଣିନାହାନ୍ତି। ବୁଦ୍ଧଖୋଲ ପାଖରେ ସେଇଟା, ବୁଦ୍ଧଖୋଲର 4 କିଲୋମିଟର ପଛକୁ ଖଣ୍ଡେ ମନ୍ଦିରଟା ଅଛି। ତ ବହୁତ ହି ମାନେ ଭାଗ୍ୟର କଥା ସେଠିକି ଯିବାକୁ ମିଳିଛି ମୋତେ। ଦେଖିବା, କାରଣ 65 କିଲୋମିଟର ଚାଲିକି ଯିବି ମୁଁ। କ'ଣ ହେଉଛି, କ'ଣ ହେବାକୁ ଯାଉଛି, ମୁଁ କିଛି ବି ଜାଣିନି। କିନ୍ତୁ ପ୍ରଭୁଙ୍କ ନାମରେ ଯିବା, ଆଗକୁ ମାଡ଼ି ଯିବା। ଲାଇଫ୍ରେ ଯାହା ହେଉଛି ପ୍ରଭୁଙ୍କ ଇଚ୍ଛାରେ ହିଁ ହେଉଛି। ସୋ ବେଶୀ ଗପର ଗପର ହେବାନି, ଡାଇରେକ୍ଟ ଯିବା। ସମସ୍ତ ଭକ୍ତଗଣ ମାନେ 60 ଜଣ ଭକ୍ତ ଖଣ୍ଡେ ଯାଉଛନ୍ତି ସେଠିକୁ। ତ ଡେରି କରିବାନି, ଯିବା, let's go.
ବର୍ତ୍ତମାନ ଆମର ଏଠି ଯାତ୍ରାର ପ୍ରାରମ୍ଭ ହେଉଛି। ଏତେ ପବିତ୍ର ଯାତ୍ରା ମଧ୍ୟରେ ଷ୍ଟାର୍ଟ ହେବ। ମୋତେ ଗୋଟେ ଦହି ଲସି ପିଇବାକୁ ଦେଲେ। ଆଣ୍ଡ ଏଇଠି ଆମର ବ୍ୟାନର ବି ମରା ହେଇଛି। ତା ସହିତ ବହୁତ ସାରା ଭକ୍ତଗଣ ପାଇଁ ଅପେକ୍ଷା, ଆସିନାହାନ୍ତି ଏପର୍ଯ୍ୟନ୍ତ। ସେଥି ଭିତରେ ସାଙ୍ଗ କେତେ ଜଣ ପଳେଇ ଆସିଲାଣି।
ଯାଉଛି ଆମର ପାଦ ପରିକ୍ରମା କରିବା।
ଆଜ୍ ୟୁଜୁଆଲି ସବୁ ଭକ୍ତମାନେ ପଳେଇ ଆସିଲେଣି, ବର୍ତ୍ତମାନ ଯିବା ପାଇଁ ରେଡ଼ି ସମସ୍ତେ। ବର୍ତ୍ତମାନ ମୋର ଜର୍ଣ୍ଣିରେ ଆରମ୍ଭ ହେଇଗଲା। ଲାଇଫରେ ଫାର୍ଷ୍ଟ ଟାଇମ୍ ଯାଉଛି ବୋଲବମ୍ ଯାତ୍ରା ଆଣ୍ଡ ପୁରା ଏକ୍ସାଇଟେଡ୍ ବି, ନର୍ଭସ୍ ବି। ଆଣ୍ଡ ପ୍ରଭୁଙ୍କ ନାଁରେ ଏକାଥରେ ଯିବା, ଦେଖିବା କ'ଣ ହେଉଛି ଆଗକୁ।
ତ ବର୍ତ୍ତମାନ ଆମେ ବାଟ ମା ଭୁଆସିନୀ ଠାକୁରାଣୀ ମନ୍ଦିର ପାଖରେ ଆମେ ଅଟକିଛୁ। ମାଆଙ୍କ ଦର୍ଶନ କରିକି ଆମ ଯାତ୍ରାରେ ବାହାରିବା। ଆଣ୍ଡ ଚାଲ, ୱିଶ୍ କରିଛି କି ଯାତ୍ରାଟା ଯେମିତି ଭଲରେ ଭଲରେ ହେଇଯାଉ।
ଆମେ ଏଇଠି ମାଆଙ୍କଠି କିଛି ପ୍ରସାଦ ଖାଇକି ବାହାରି ପଡ଼ିଲୁ ଭୁବନେଶ୍ୱରଠୁ ପୁରସ୍ତମପୁରର ଜର୍ଣ୍ଣିଟାକୁ। ଆଣ୍ଡ ଜର୍ଣ୍ଣିରେ କ'ଣ କ'ଣ ହେଉଛି ସବୁକିଛି ଆପଣମାନଙ୍କୁ ଜଣେଇବି, ତା ସହିତ ସେୟାର ବି କରିବି ଏକ୍ସପିରିଏନ୍ସଟା କେମିତି କ'ଣ ଲାଗୁଛି। ସୋ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟା।
2 hours later.
ତ ବର୍ତ୍ତମାନ ଏଇଠୁ 65 କିଲୋମିଟର, ଏଇଠୁ ଆମେ ପାଣି ନେଇକି ଯିବୁ। ଆଣ୍ଡ ଭାଇ ବି ଆମ ସହିତ ଅଛନ୍ତି, ବହୁତ ସାରା ଭାଇ ବି ଅଛନ୍ତି, ସେପଟେ ସବୁ ଅଛନ୍ତି, ଭକ୍ତମାନେ ସବୁ ଅଛନ୍ତି। ଏଇଠି ଭକ୍ତଗଣ ବି କେତେ ଜଣ ସ୍ନାନ କରିଛନ୍ତି। ତ ଏଇଠୁ 65 କିଲୋମିଟର ପର୍ଯ୍ୟନ୍ତ ଟିଂ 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 ଟିଂ। ତ ପୁରସ୍ତମପୁର ତୁମ୍ବେଶ୍ୱର ଦେଖନ୍ତୁ ଦୋକାନ, ମାନେ ପ୍ରଭୁଙ୍କ ପାଇଁ ଏଠି ବହୁତ ସାରା ଭକ୍ତ ଏକାଠି ହୁଅନ୍ତି ଏ ଜାଗାଟାରେ। ଦୋକାନ ବଜାର ପୁରା ଭରପୁର ନା, ସବୁ କିଛି ମିଳିବ। ଭାଇ ଗୋଟେ ଏଇଠି ଗୋଟେ ରୁଦ୍ରାକ୍ଷ ଆଣିଦେଲେ 30 ଟଙ୍କା ଯୋଉଟା, ମୁଁ ଗୋଟେ ଆମ ଘରେ ଅଛି ଅଲରେଡ଼ି, ସେଥିପାଇଁ ମାରିଲିନି। ଆଉ ମୋର ଫାଇନାଲ୍ ଗେଟଅପ୍ ହେଲା ଏଇଟା। ଗୋଟେ ରୁଦ୍ରାକ୍ଷ ଗୋଟେ କିଣିଦେଲି, ଆଉ ଏଥିରୁ ଗୋଟେ କିଣିଦେଲି, ଭାଇ ଗୋଟେ ଏଇଥିରୁ କିଣିଦେଲା। ଆଉ ହାତରେ ତ ପ୍ରଭୁଙ୍କ ପାଇଁ ଯେତିକି ସବୁ। ଭାଇ ପୁରା ସିମ୍ପଲ୍ ଅଛନ୍ତି। ଆଉ ହଁ, ଦି ହାତରେ ରେଡ଼ି। ଆଉ ଚାଲ, ଆଉ ଏବେ ଟିକେ ସ୍ନାନ କରିଦେବା, ଦେନ୍ ପାଣି ଉଠେଇବା। ତାପରେ ଋଷିକୁଲ୍ୟା ନଦୀରେ ସ୍ନାନ କରିକି ଆସିବା ବାହୁଙ୍ଗି ଧରିକି ଆଉ ମିଶିକି ଯିବା। ଏଇଠି ପୂଜା ଅର୍ଚ୍ଚନା ଚାଲିଛି, ଯୋଉଠିକି ପାଣି ଉଠା ହବ।
ତ ଆମର ଏଇଠି ଗୋଟେ ଛୋଟିଆ ପ୍ରଭୁଙ୍କ ଲିଙ୍ଗଟି ସ୍ଥାପନ କରାଯାଉଛି, ଯେଉଁଠି ପୂଜା ଅର୍ଚ୍ଚନା ହେବ ବାଲିରେ, ଦେଖିପାରୁଥିବେ ଆପଣମାନେ।
ଏଇ ବିଭୁଜାଇ ଯାଉଛନ୍ତି ଏଇ ବୁଡ଼ିଆକୁ, ବାହୁଙ୍ଗି ଯାଉଛନ୍ତି ବୁଡ଼ିଆକୁ।
ତ ଆପଣମାନେ ତ ଦେଖିପାରୁଥିବେ, ସମସ୍ତେ ନିଜ ନିଜ ବାହୁଙ୍ଗି ଧରିକି ଯାଉଛନ୍ତି, ଋଷିକୁଲ୍ୟା ନଦୀରେ ସ୍ନାନ କରୁଛନ୍ତି ଏବଂ ବାହୁଙ୍ଗିକୁ
ଓଦା କରିକି ଆସୁଛନ୍ତି। ତା ସହିତ ସମସ୍ତେ ଆଉ ଟିକେ ପରେ ଯିବେ, ପାଣି ବୁଡ଼େଇକି ଆସିବେ। ଆସିଲା ପରେ ପୂଜା ଅର୍ଚ୍ଚନା ଚାଲିବ ସେପଟେ। ସେପଟେ ତ ସମସ୍ତେ ପୂଜା ଅର୍ଚ୍ଚନା ପାଇଁ ସବୁ ରେଡ଼ି କରାକରି ଚାଲିଛି। ଏପଟେ ଆପଣମାନେ ଦେଖିପାରୁଥିବେ। ଆଣ୍ଡ ସମସ୍ତେ ନିଜ ବାହୁଙ୍ଗି ବି ଆଣି ସାରିଲେଣି। ତା ସହିତ ଚାରିଆଡ଼େ ଗୋଟେ ଗୋଲ ବୁଲେଇକି ଏଠି ଗୋଟେ ମନ୍ଦିରଟି, ଆମର ଛୋଟିଆ ମନ୍ଦିର, ପ୍ରଭୁଙ୍କ ଶିବ ମନ୍ଦିର ଏଠି ତିଆରି କରାଯାଉଛି ବାଲିରେ, ଯେଉଁଥିରେ କି ପୂଜା ଅର୍ଚ୍ଚନା ସବୁ ହବ। ତା ସହିତ ଏଇଠୁ ହିଁ ଆମେ ବାହୁଙ୍ଗି ଧରିକି ଯିବା। 11 କିଲୋମିଟର ରାତିରେ ଚାଲିବା ପରେ ଆମ ବାହୁଙ୍ଗି ଧରିକି ସେ ପୁରସ୍ତମ ପୁର ଏଠିକି ଆସିଲୁ ହେରି। ଏଇଠି ଗୋଟେ ଶିବ ମନ୍ଦିର ଅଛି, ଆପଣମାନଙ୍କୁ ଦେଖାଉଛି ଭଲସେ। ରାତିରେ ତ ଭଲସେ ଭିଡ଼ିଓ କରିପାରିଲିନି।
ଏଠି ଆମର ଭାଇମାନେ ଅଛନ୍ତି, ଭକ୍ତମାନେ, ଯିଏକି ଫଟୋ ଉଠାଉଛନ୍ତି ହନୁମାନ ମନ୍ଦିରର। ଏଇଠି ଚିଙ୍ଗୁଡ଼ିଟା ସେଇଠି ଅଛି, ହାଏ କରିଦେଉଛି ଯେ ଦେଖ ଜାଗାଟା କେମିତି ଅଛି।
ଜାଗାଟା ବଢ଼ିଆ ଅଛି।
ବଢ଼ିଆ ଅଛି। ପ୍ରଭୁଙ୍କୁ ଫାଷ୍ଟ, ହଁ, ଫାଷ୍ଟ ଲୋକେସନ୍ ନା ଏଇଟା ଆମର।
ଲୋକେସନ ଏଇଟା।
ମାନେ 10 କିଲୋମିଟର ଚାଲିକି ମୋର ଫାଷ୍ଟ ଟାଇମ୍ 10 କିଲୋମିଟର। ଆଉ ତୁ କ'ଣ ଚିଙ୍ଗୁଡ଼ି, ତୁ କ'ଣ?
ଆଉ ତ ଯିବା।
ହଁ, ଇଏ ଆମ ସହିତ ପଳେଇ ଆସିଛି ଚିଙ୍ଗୁଡ଼ିଟା, ଟୁଙ୍ଗୁରୁଟା। ଆଉ ଏଇଟା ହେଲା ଆହୁରି 50 କିଲୋମିଟର ଅଛି। ମାନେ ଲିଟରାଲି ଭାବୁଛି କ'ଣ ସିନ୍ଟା ହବ। ଆଉ ଏମାନେ ଉପରେ ଚଢ଼ିକି ଫଟୋ ଫଟୋ ଉଠେଇଲେଣି। ଆଉ ହଁ, ଫଟୋ ଫଟୋ ଉଠେଇଲେଣି। ଆଉ ଭାଇ, ତମର ଏଇଟା ମାନେ କେତେ ପାଳି ହବ ଯାହା ବି?
ଏଇଟାକୁ ମୋର 13 ବର୍ଷ ଭାଇ।
ଓ ଭାଇ ସାହେବ, 13 ବର୍ଷ ହେଲା, ମୋର ଫାଷ୍ଟ ଟାଇମ୍। ଆଉ ମୁଁ ନାହିଁ, ତମର କେତେ ବର୍ଷ ହେଲା ଆସିଛ ବୋଲବମ୍?
5-6 ପାଳି।
ରେଡ଼ି। ତା ସହିତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଯାଉଛି, ଯୋଉଟାକି ଆସିଯିବା, ମିଶିକି ଦେଖିବା, ମିଶିକି ଦେଖିବା ନା ରେ। ହଁ, ଚାଲ। ଏଇଠି ଆମର ଅଛନ୍ତି ପ୍ରଭୁ ବସିଛନ୍ତି, ବାହନ ପ୍ରଭୁଙ୍କର। ଆଣ୍ଡ ସେଇଠି ପ୍ରଭୁ ଆଣ୍ଡ ମାତା ପାର୍ବତୀ ବି ଅଛନ୍ତି, ଯୋଉଟାକି ବହୁତ ହି ବଡ଼ ନା। ବଢ଼ିଆ ଲାଗୁନି ଦେଖିବା, ବଢ଼ିଆ ଲାଗୁନି। ହଁ, ପ୍ରଭୁ ବିଷ୍ଣୁ ବସିଛନ୍ତି। ଜୟ ଶ୍ରୀ କୃଷ୍ଣ, ଯାହାଙ୍କ ମୁଁ ବହୁତ ହି ବଡ଼ ଭକ୍ତ। ଆଣ୍ଡ ଆଜି ଡୋରି ଲାଗିଥିଲା, ଫାର୍ଷ୍ଟ ଟାଇମ୍ ଆସିଛି। ଭିଉର୍ସ ମାନଙ୍କୁ କ'ଣ କହିଛି, ଆଜି ଦିନଟା କେମିତି ଲାଗିଲା ତତେ?
ଆଜି ବହୁତ ବଢିଆ ଲାଗୁଛି।
ହଁ, ତୁ କେବେ ଆସିଛୁ ନା ଫାର୍ଷ୍ଟ ଟାଇମ୍ ଆଇଲି ତୁ ବି?
ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ଲାଗୁଛି ପୁରା।
ବଢିଆ ଲାଗୁଛି, ମସ୍ତ ଲାଗୁଛି। ଆହୁରି ଭିତରେ
ଆହୁରି ଭିତରେ ବହୁତ କିଛି ଜାଗା ଅଛି ଆଉ ଭକ୍ତମାନେ ସବୁ ଅଛନ୍ତି ସେଇପଟେ ନା।
ଆଜି ପାଇଁ ସେତିକି ଭିଡ଼ିଓ।
ଏ ବର୍ତ୍ତମାନ ଏଠି ପ୍ରସାଦ ସେବନ ଚାଲିଛି। ରାତିରେ ଆମେ ଯୋଉଠି ସ୍ଲିପ୍ କରିବୁ, ସେଇଟା ହେଲା ଜାଗାଟା ହେଲା ଏଇଠି।
ତ ଟାଇମ୍ ହେଇଛି 2:48 ରାତିରେ। ସମସ୍ତେ ଭକ୍ତଗଣ ସବୁ ଉଠି ସାରିଲେଣି। ଆଣ୍ଡ ମୁଁ ଇମାଜିନ୍ କରିନଥିଲି ଯେ ଆମେ ଏତେ ଜଲ୍ଦି ଉଠିବା ବୋଲି। ମୁଁ ଭାବିଥିଲି ହଁ, ଆରାଉଣ୍ଡ 4-5 AM ବେଳେ ଉଠିଯିବା, ବଟ୍ 2:48 AM ହେଇଛି ଏଇନା। ଆଣ୍ଡ କେତେଜଣ ଭକ୍ତ ବି ବାହୁଙ୍ଗି ଧରିକି ଗାଧେଇକି ପଳେଇବିଲେଣି।
ଆଜିର ଭିଡ଼ିଓ ଚାଲିଛି ଏଇଠି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତ ବର୍ତ୍ତମାନ ଆମେ ସେକେଣ୍ଡ ପୀଠରେ ପହଞ୍ଚିଗଲୁ ପ୍ରଭୁଙ୍କର। ବାହୁଙ୍ଗି ଜଷ୍ଟ ସେଠି ଥୋଇକି ଆସିଥିଲୁ। ଆଣ୍ଡ ଏଇଟା ଯେଉଁ କ୍ରସ୍ କଲୁ, ଏଇଟା 15 କିଲୋମିଟର। ଆଣ୍ଡ ମୋର ଅବସ୍ଥା ପୁରା, ମାନେ ପୁରା ଅବସ୍ଥା ଖରାପ। ମାନେ ଲିଟରାଲି ମୁଁ ଇମାଜିନ୍ କରିପାରିନି, ମୋ ଗୋଡ଼ର ମାନେ ଉପର ଚମଡ଼ାର ଛାଲ ପୁରା ବାହାରି ପଡ଼ିଲା। ଫିର୍ ବି ମୁଁ ଛୋଟେଇ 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 ପ୍ରଭୁଙ୍କ ନାଁ ନେଇ ନେଇ ଆସିଛି। କିନ୍ତୁ ଏଠି ବସିଛି, ଗୋଡ଼ ଲମ୍ବେଇକି ବସିଛି, ଆପଣ ଦେଖୁଛି ଏଇପଟେ। ଆଉ ଏଇପଟଟା ତ ଅବସ୍ଥା ନାହିଁ ଭାଇ। ଆଉ ପୁଣି ସେ ଗୋଡ଼ି ମାଟି ରାସ୍ତାରେ, ମାଟି ତ ନାହିଁ, ଖାଲି ଗୋଡ଼ି, ଖାଲି ସିମେଣ୍ଟ ଗୋଡ଼ି ରାସ୍ତାରେ ଚାଲିବାଟା ସେଇଟା ଭାଇ ମହା କଷ୍ଟ। ମିନ୍ସ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ମୋର ଯାତ୍ରା ଏଇଟା। ଆଣ୍ଡ ଏତେ ବୋଲବମ୍ ଖାଲି ଶୁଣିଥିଲି, ହଁ ଏମିତି ବାହୁଙ୍ଗି ଧରି ଯିବା, ଏମିତି ବହୁତ ସହଜ ଭାବୁଥିଲି, କିନ୍ତୁ ସେମିତି କିଛି ବି ନାହିଁ। ପ୍ରଭୁଙ୍କ ଭକ୍ତ ଥିଲେ ଆପଣମାନେ ନାଁ ନେଇକି ବି, କିନ୍ତୁ ସେମିତି କିଛି ନାହିଁ। ବହୁତ ହି କଷ୍ଟ ଆଣ୍ଡ ଆରାଧନା ପରେ ହିଁ କିଛି ଗୋଟେ ପ୍ରଭୁଙ୍କ ପାଖରେ ଆମେ ପହଞ୍ଚି ପାରିବା। ଏବେ ଆମେ ଆଉ ଗୋଟେ ଶିବ ମନ୍ଦିର ଏଇଠି ଅଛି। ଫାର୍ଷ୍ଟ ଶିବ ମନ୍ଦିର ସେଇଠି ଆଣ୍ଡ ଏଇଠି ସେକେଣ୍ଡଟା ଏଇଠି ରହିଲୁ। ଡେ 2ରେ ବ୍ରସ୍ କରିବା ପାଇଁ ମିଳୁଛି ଏଇଥିରେ, ଯେଉଁଟାକି ମାନେ ଏଇଥିରେ ମୁଁ କେବେ ବ୍ରସ୍ କରିନି, ଫାର୍ଷ୍ଟ ଟାଇମ୍ ବ୍ରସ୍ କରିବି ଏଇଥିରେ। ଆଣ୍ଡ ଗାଧୋଇବା ପାଇଁ ଆମର ଏଇଠି ଅଛି କୂଅ। ମାନେ ପୁରା ନେଚର୍ ଫିଲ୍, ମାନେ ଗୋଟେ ଗାଉଁଲି ଟାଇପ୍ର ଗୋଟେ ଲାଗୁଛି ବୋଲବମ୍ ଆସିଲେ। କିନ୍ତୁ ପ୍ଲାଷ୍ଟିକ୍ ବ୍ରସ୍ରେ ତ ବ୍ରସ୍ କରିହେବନି, ସେଥିପାଇଁ ଏଇଥିରେ ବ୍ରସ୍ କରିବା ଅଲଗା ପ୍ରକାର ଗୋଟେ ଫିଲ୍ ଆସିଛି। ଆଉ କିନ୍ତୁ ଏଥିରେ ମୁଁ କେମିତି କରାଯାଏ ଜାଣିନି, ବାବା ମୋତେ କହିଲେ।
A few moments later.
ଯାତ୍ରା ବେଳେ ତମେ କଲେ ଦର୍ଶନ ନ ହୁଅଇ ଆଉ।
ସବୁ ଖାଇବା ପିଇବା ସରିଲା। ଆଣ୍ଡ ଭାଇ ଏବେ ଯେଉଁ ଆମେ ଯିବୁ ସେଇଟା 10 କିଲୋମିଟର କ'ଣ ଚାଲିକି ଯିବୁ। ଆଉ ଭାଇ ଆମର ପାଣି ଉଠେଇ ପାରିବେନି, କାରଣ ତାଙ୍କ ଅବସ୍ଥା
ଶୋଚନୀୟ।
ଅବସ୍ଥା ପୁରା ଶୋଚନୀୟ। କାରଣ ସିଏ ଆମେ ଯେଉଁ 17 କିଲୋମିଟର ସେକେଣ୍ଡରେ ଯେଉଁଟା ଧରିକି ଆସିଲୁ, ସେତିକିରେ କେତେ କିଲୋମିଟର ଚାଲିଲା?
13।
13 କିଲୋମିଟର ଚାଲିଲା ପରେ ତାଙ୍କ ଅବସ୍ଥା ପୁରା ଇଏ ହେଇଗଲା, କାରଣ ଗୋଡ଼ ଫୋଡ଼ ପୁରା ଦେଖନ୍ତୁ ଗୋଡ଼ ଫୋଡ଼। ତାପରେ ତମ ବାବା ଧରିବାର ବାହୁଙ୍ଗି। ଆଉ କିନ୍ତୁ ମୁଁ କିନ୍ତୁ 17 କିଲୋମିଟର ଚାଲି ଆଇଲେ ମୋ ଗୋଡ଼ ଫୋଟକା ଏପଟେ ଏପଟେ ଗୋଟେ ଗୋଡ଼, ଏପଟେ ଗୋଟେ, ଦୁଇଟା ଫୋଟକା ହେଇଯାଇଛି। ହେଲେ ବି ଆହୁରି ଅଛି 35 କିଲୋମିଟର। ସେତିକି ଭିତରେ ଭାଇଙ୍କ ଅବସ୍ଥା ଖରାପ ହେଇଗଲା ନା, ଦେଖିବା ମୋ ଅବସ୍ଥା ବି ଖରାପ ହେଇଯିବ ମୋତେ ଯାହା ଲାଗୁଛି ଆଡ଼ିଆ ପରେ, କାରଣ ମୋ ଗୋଡ଼ ଫୋଟକା ଦୁଇଟା ହେଇଗଲାଣି, ପୁଣି ସେଇଥିରେ ପୁଣି ଚାଲି ଚାଲି ଯିବାକୁ ପଡ଼ିବ ମୋତେ। ଆଉ ଏଇଠି ପୋଖରୀଟା ଅଛି ନା, ସେଇଠି ସ୍ନାନ କରିକି ଯିବା। ଆଉ ବର୍ତ୍ତମାନ ଜଷ୍ଟ 15 କିଲୋମିଟର ପାର କରି ଯାଉଛି ବାହୁଙ୍କୁ ଧରିକି। ଅବସ୍ଥା ପୁରା ହାଲତ ଖରାପ। ମୋ ଗୋଡ଼ ମୁଚୁକି ହେଇଗଲାଣି ଯେ ଗୋଡ଼ର ବି ହାଲତ ଖରାପ। ଖାଲି ପ୍ରଭୁଙ୍କ ନାଁ ଧରି ଧରି ଯାଉଛି। ଓମ୍ ନମଃ ଶିବାୟ, ବୋଲ ବାମ। ବର୍ତ୍ତମାନ ବାହୁଙ୍ଗିଟା, ଓହୋ ପ୍ରଭୁ, ବାହୁଙ୍ଗିଟା ଏଠି ଥୋଇଦେବା। ମର୍ଣ୍ଣିଂର ବ୍ରେକଫାଷ୍ଟ ହେଉଛି ଆପଲ୍। ଆପଲ୍ ଦୁଇଟା ଖାଇବି ମର୍ଣ୍ଣିଂରେ। ଗାଧେଇବା ଚାଲିଛି ଆଉ ପାଣିଟା ପୁରା ଗରମ ହେଇକି ଅଛି। ଆ ଭିତରେ କ'ଣ କ'ଣ ଅଛି ରେ?
କଇଁଛ।
ହଁ, କଇଁଛ ଗୋଟେ ଅଛି ଯୋଉଟା ଆଙ୍କ ଗୋଡ଼କୁ ଚୋବେଇ ଦେଲା।
ବହୁତ କଇଁଛ। ମୋ ଗୋଡ଼କୁ ସେ କାମୁଡ଼ି ଦେଲା। ଏବେ ବର୍ତ୍ତମାନ ବହୁତ କଇଁଛ ଏଇ ପୋଖରୀରେ ଅଛନ୍ତି।
ଏତେ ଭିତରକୁ ପଳେଇଲେ। କିନ୍ତୁ କୁରୁମରା ଅଛି, ମୁଢ଼ି ପକେଇଲେ ଯାହା ଖାଇବା ଜିନିଷ ପକେଇଲେ ଆସୁଛନ୍ତି ବି ଖାଇବାକୁ। ତ ବହୁତ ସାରା କୁରୁମ ଅଛି। ଆଣ୍ଡ ପୋଖରୀଟା ବି ବଢ଼ିଆ ହେଇଛି, ଥଣ୍ଡା ଥଣ୍ଡା କୁଲ କୁଲ। ଗୋଟେ ଦୁଇ ତିନିଟା ଫଟୋ ଏଇଟା ତ ଆମର ଏଇଠି, ତାପରେ ଯିବା। ସମସ୍ତେ ରେଡ଼ି, ଧୂପକାଠି ଆମେ ଲଗେଇକି।
ସେ ଜୁଲାଇ।
पार करेगा, पार करेगा, पार करेगा, पार करेगा, पार करेगा, पार करेगा, पार करेगा,
ଭୋଳା ବାବା ରେ ଭୋଳା ବାବା, ଆରେ ଭୋଳା ବାବା ରେ ଭୋଳା ବାବା, ଏ ଭୋଳା ବାବା ରେ ଭୋଳା ବାବା,
पार करेगा रे, पार करेगा, पार करेगा रे, पार करेगा, पार करेगा रे, पार करेगा,
ଏ ଦାଢିଆ ବାବା ରେ ଦାଢିଆ ବାବା, ଏ ଜଟିଆ ବାବା ରେ ଜଟିଆ ବାବା, ଏ ଚୁନି ଗୋଡି ରେ ଚୁନି ଗୋଡି, ଏ ଚୁନି ଗୋଡି ରେ ଚୁନି ଗୋଡି, ଏ ଦାଢିଆ ବାବା ରେ ଦାଢିଆ ବାବା, ଏ ଲମ୍ବା ରାସ୍ତା ରେ ଲମ୍ବା ରାସ୍ତା, ଏ ଜଙ୍ଗଲିଆ ରାସ୍ତା ରେ ଜଙ୍ଗଲିଆ ରାସ୍ତା, ଆରେ ଭୋଳା ବାବା ରେ ଭୋଳା ବାବା।
पार करेगा रे, पार करेगा, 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 पार करेगा रे, पार करेगा। ଭାଇମାନେ, ଆମେ ଏଇଠି ରହିଗଲୁ, 4 କିଲୋମିଟର ଚାଲିକି ରହିଗଲୁ, ଆଉ 3 କିଲୋମିଟର ଅଛି ଯୋଉଟାକି କୁମ୍ଭେଶ୍ୱର ଯିବାକୁ। ଏଇଠି କାଦଗଡ଼ା ଶଙ୍ଖ ବୋଲି ଗୋଟେ ଜାଗାଟା, ଯୋଉଟାକି ଗାଧା ଫାଧା କରିକି ଆଉ ଥରେ ବାହାରିବା, ଡ୍ୟାନ୍ସ କରିକି ଏଥର ବାହାରିବା ନା। ଶିବାୟ
ହରିହର ମହାଦେବାୟ,
ଓମ ନମଃ ଶିବାୟ,
ଲୋକନାଥ ବାବା ଦେବାୟ,
ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଲୋକନାଥ ବାବା ଦେବାୟ, କେଶର ବାବା ଦେବାୟ, କେଶର ବାବା ଦେବାୟ।
ଲିଟରାଲି ରାସ୍ତା ଦେଖନ୍ତୁ, ଖାଲି ରାସ୍ତା ଦେଖନ୍ତୁ, ଚାଲି ବି ହେଉନି ରାସ୍ତାରେ। ଆଉ ମାତ୍ର 1 କିଲୋମିଟର ଅଛି, କିନ୍ତୁ ଏଭଳିଆ ରାସ୍ତା। ଆଉ ଗୋଡ଼ରେ ପୁରା ଛୋଟ ଛୋଟ ଗୋଡ଼ି ଗୁରା କଣ୍ଟା ଭଳିଆ ପୁରା ପଶୁଛି ଏକାଥରେ। ହେ ପ୍ରଭୁ, ମୋ ଗୋଡ଼ରେ ତ ଫୋଟକା ହେଇଗଲାଣି, ସେ ଫୋଟକାରେ ପୁଣି ଗୋଡ଼ି ପଶିକି ଆଉ ଟିକେ କଷ୍ଟ। ପ୍ରଭୁ ପରୀକ୍ଷା ନେଉଛନ୍ତି। ଶେଷ ପାହାଚ ଭଳିଆ ଗୋଟେ, ଆମେ ବହୁତ ସାରା ଏମିତି ପାହାଚ ଚଢ଼ି ଚଢ଼ି ଆସିଲୁଣି। ଆଉ ଶେଷ ପାହାଚ ଯେଉଁଟାକି ଆଉ 1 କିଲୋମିଟର। ଗୋଡ଼ରେ ପଶିଯାଉଛି ପୁରା କାଚ ଭଳିଆ ଲାଗୁଛି। ସେଇଥିରେ ପୁଣି ଲାଷ୍ଟ 1 କିଲୋମିଟର। ଆଉ ବାବା ଆମକୁ ପରୀକ୍ଷା ନେଉଛନ୍ତି ଆମର ରାସ୍ତା।
ବହୁତ କଷ୍ଟ ହେଇଛି।
ହଁ ବା।
ବୋଲବମ୍ ଯୋଉ ଆସିଥିଲୁ ଏଇ ଜଙ୍ଗଲ ଭିତରେ ବହୁତ କଷ୍ଟ ହେଇଛି।
ସବୁ ପରୀକ୍ଷା ରାସ୍ତା ପୁରା ବାଗ ନାହିଁ, ପୁରା ଖରାପ ରାସ୍ତା।
ଖରାପ ରାସ୍ତା।
ଫିର ବି ଆମେ ପ୍ରଭୁଙ୍କ ନାମରେ ଆସିଛୁ।
ନାମରେ ଆସିଛୁ।
ପ୍ରଭୁଙ୍କ ନାମରେ ନେଇ ନେଇ ଆସିଛୁ। ବଡ଼ ଭାଇମାନେ ବି ଆସୁଛନ୍ତି। ଭାଇ, କ'ଣ କହିବା ଚାହିଁବେ?
ବହୁତ ଦେଖୁଛନ୍ତି ତ ଭଗବାନ କେତେ କଷ୍ଟ ଦଉଛନ୍ତି ରାସ୍ତା କୋଉ ଭଳିଆ ଆମର।
ହଁ ବା। ମାନେ ଆଉ କେତେ ଚାଲି ଚାଲି ଆସିଲେଣି, ମୋ ଗୋଡ଼ରେ ପୁରା ପାଞ୍ଚ ଛଅଟା ପୁରା ପଶିଗଲାଣି ସେଥିରେ। ମୋ ଦେଖିବାର ଲାୟକ ବି ନାହିଁ। କହିବା ଚାହେଁ।
ଜୟ ଶିବ।
ଜୟ ଶିବ। ରାସ୍ତାଘାଟ ତ ଲାଷ୍ଟ ଆଡ଼ୁ ପୁରା, ହଁ, ପୁରା ମୁଣ୍ଡ ଖରାପ, ପୁରା ପୁରା ଟୋଟାଲ।
ଭାଇ, ଆମର ବଡ଼ ଭାଇ ଆସିଛନ୍ତି, ବଡ଼ ଭାଇ ଆସିଛନ୍ତି।
ବଡ଼ ଭାଇ, ବଡ଼ ଭାଇ ମାନେ ଇଏ। ଭାଇ, କେମିତି ଲାଗିଲା?
ଭାରି କଷ୍ଟ।
ପୁରା।
ପୁରା କଷ୍ଟ। ବାବାଙ୍କ ପୀଠକୁ ଆସିଛେ ଆମେ, ଯୋଉ ଆମକୁ କଷ୍ଟ ହେଲେ ବି ଆମକୁ ଜଣା ପଡୁନାହିଁ।
ଖାଲି ପ୍ରଭୁଙ୍କ ନାମ ନେଇ ନେଇ ଆସିଛେ ଆମେ।
ପ୍ରଭୁଙ୍କ ନାମ। ଜୟ ଭୋଳା ଶଙ୍କର।
ଆଉ ଆସନ୍ତି।
ଜୟ କୁବେରେଶ୍ୱର ପୀଠ କେ କୁବେରେଶ୍ୱର ପୀଠ କେ ଦିଶିଲା ବାବାର ମଠ।
ଜୟ। ଜୟ। ଆଉ ରହିଲା ଅଳ୍ପ ବାଟ।
ଆଉ ରହିଲା ଅଳ୍ପ ବାଟ।
ଏଇ ଦିଶିଲା ବାବାର ମଠ।
ଆଉ ରହିଲା ଅଳ୍ପ ବାଟ।
ଏଇ ଦିଶିଲା ବାବାର ମଠ।
ଏଇ ଦିଶିଲା ବାବାର ମଠ।
ଆଉ ରହିଲା ଅଳ୍ପ ବାଟ।
ଭାଇ, ବହୁତ କଷ୍ଟ ହେଇଛି ବାବାଙ୍କ ଆଜି ଦର୍ଶନ ମିଳିବା ପାଇଁ।
ଆଉ ରହିଲା ଅଳ୍ପ ବାଟ।
ଆଉ ଅଳ୍ପ ବାଟ ବି ରହିଲାଣି। ଆମେ ବାବାଙ୍କ ନାମ ଧରିକି ଡାକି ଡାକି ଯାଉଛୁ।
ହଁ ଭାଇ।
ଦେଖାଯାଉ ବାବାଙ୍କ କ'ଣ ମାୟା ଲାଗୁଛି।
ବୋଲ।
ଆଉ କାଲି ସକାଳେ ଆମେ ପାଣି ଢାଳିବୁ, ତାପରେ ଏକାଠି ମିଶିକି ଯିବା।
ହଉ ଭାଇ।
ବୋଲ ବମ୍।
ବୋଲ ବମ୍ ଭାଇ। ଆଉ ଟୁଙ୍ଗୁରୁ ଆମର, ତୁ କ'ଣ କହିବା ଚାହୁଁଛୁ?
ଆଉ ଏଇଟା ମୁଁ କହିପାରିବିନି।
ସେ କହିପାରିବନି ଆଉ କିଛି। ପାର କରେଗା, ପାର କରେଗା।
ରାସ୍ତା ସବୁ ଗେଟି ଫେଟି ବାହାରିଛି, ଚୁନି ଗୋଡ଼ି। ତଥାପି ଠାକୁରଙ୍କ ନାମରେ
ଠାକୁରଙ୍କ ନାମ ରଖିବେ ଯାହାରେ
ଆମେ ଆସି ମାଡ଼ି ଆସୁଛୁ।
ସେଇ ବାବା ଯୁଆଡେ ନେବେ ଆମେ ସିଆଡେ ଯିବୁ।
ସିଆଡ଼େ ଯିବୁ।
ଯୁଆଡେ ବାଟ ଦେଖିବେ ଆମେ ସିଆଡେ ଯା ମାଡ଼ି ଚାଲ।
ମାଡ଼ି ଯିବୁ। କୁବେରେଶ୍ୱର ମହାରାଜ କି କୁବେରେଶ୍ୱର ମହାରାଜ କି କୁବେରେଶ୍ୱର ମହାରାଜ କି
ଜୟ। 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 ଅଳ୍ପ ବାଟ।
ହେଇ ଦିଶିଲା ବାବାର ମଠ।
ଆଉ ରହିଲା ଅଳ୍ପ ବାଟ। ଆଉ ରହିଲା ଅଳ୍ପ ବାଟ। ଏଇ ଦିଶିଲା ବାବାର ମଠ। ହର ବମ୍ ହର ବମ୍ ପାର କରେଗା। ହର ବମ୍ ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା। ହର ବମ୍ ହର ବମ୍ ହର ବମ୍ ପାର କରେଗା, ପାର କରେଗା, ପାର କରେଗା, ପାର କରେଗା। ହର ବମ୍ ହର ବମ୍। ସବୁ ରହିଲା ବୋଲବମ୍। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ମୋ ଗୋଡ଼ ଦେଖନ୍ତୁ, ଗୋଡ଼ର ଅବସ୍ଥା ପୁରା ଖରାପ। ଏଠି ବ୍ଲଡ଼ ବୋହିଛି, କିନ୍ତୁ ମୁଁ ଟୋଟାଲ ରହିବାର ନାହିଁ। ହେ ପ୍ରଭୁ। ଆଉ ଏପଟେ ତ ଏଇ ଗୋଡ଼ର ଅବସ୍ଥା ପୁରା ଖରାପ। ଏଇ ଗୋଟେ ବ୍ଲଡ଼ ବୋହି ବୋହି ଆସିଛି ରାସ୍ତା ସାରା। ତ ଆମର ଜଣେ ଏଇଠି ଭାଇ ଦେଖାଗଲେ, ଯିଏକି ଏଇଠି ରହୁଛନ୍ତି ପରା।
ଦୋଲ ସ୍ଥାପନ ହେଉଛି।
ଭାଇ ଏଇଠି ରହୁଛନ୍ତି। ଭାଇ, ତାଙ୍କ ନାଁଟା କହିଦିଅ।
ମୋ ନାଁ ଶ୍ରୀ ହର୍ଷନନ୍ଦ।
ହଁ, ଭାଇ ଏଇଠି ରହୁଛନ୍ତି। ତ କୁବେରେଶ୍ୱରର ମହତ୍ଵଟା ଭାଇ ଆମ
ଗୋବରସର ମହାତ୍ମାଟା ହେଉଛି ଫୁଟିଲିଙ୍ଗ। ଗୋଟେ ଗାଈଟେ, ଗୋଟେ ଗଉଡ଼
ଆଜ୍ଞା
ଗଉଡ଼ କ୍ଷୀର ଗାଈ ଖୋଜିଲାଠୁ କ୍ଷୀର ତା ସ୍ଥାପନରେ ପଡ଼ିଥିଲା ଫୁଟିଲିଙ୍ଗରେ।
ଖୋଦିଲା ବେଳେ। ଓହୋ।
ତେଣୁକରି କୁବେରେଶ୍ୱର ପ୍ରତିଜ୍ଞା ଦେବତା ଫୁଟିଲିଙ୍ଗ ବାହାରିଛନ୍ତି। ଗାଈ ଖୁରା ଚିହ୍ନ ମଧ୍ୟ ତାଙ୍କର ଏବେ ହେଲେ ମଧ୍ୟ ଅଛି।
ଓହୋ।
ଆମେ ନନ୍ଦ ବଂଶଟା ଆମେ ଅଡ଼େ ଚାଉଳ ଆଉ ଡାଲି ସୋଲେ ଡାଲି ଭାତ କରୁ।
ଆଚ୍ଛା। ହୁଁ ହୁଁ ଆଚ୍ଛା।
ତେଣୁକରି କୁବେରେଶ୍ୱର ମହା ଦେବତା, ପ୍ରତିଜ୍ଞା ଦେବତା। ଆଉ ଗୋଟେ ନାଗସାପ, ଖଣ୍ଡିଆ ନାଗ ଗୋଟେ ଥିଲା
ଟିକେ ଆସିଛି ଏଇଠି
ସେ ଶକ୍ତି ଭିତରେ,
ଅତି ଭିତରେ।
ଶକ୍ତି ଭିତରେ ଥିଲା, ସେ ଏବେ ହେଲେ ମଧ୍ୟ ଅଛନ୍ତି।
ଆଜ୍ଞା। ଅଛି।
ତେଣୁକରି ସତ୍ୟ ନାଗ ହେଲେ ମଧ୍ୟ ଥିଲେ ଗୋଟେ। ଆମେ ବେଲପତ୍ରରେ କାଢ଼ିକିରି ପକଉଥିଲୁ ସେ ନାଗସାପକୁ।
ଆଚ୍ଛା।
ଯେତେବେଳେ ଏନ୍ଆଣ୍ଡ ବୋର୍ଡ଼ ଏ ମନ୍ଦିର ଭୁବନେଶ୍ୱରରୁ ଆଇକିରି ତିଆରି କଲେ, ସେ ନାଗ ସାପଟି ମରିଗଲେ।
ଆଜ୍ଞା।
ଆମେ ନନ୍ଦପୁଞ୍ଜା 30 ଘର ଅଛୁ ଏଠି, ଆଦୁପୁରରେ 10 ଘର, ଆମେ ଏଠି 20 ଘର।
ଆଜ୍ଞା। ପ୍ରଭୁଙ୍କ ସେବାରେ।
ପ୍ରଭୁଙ୍କ ସେବାରେ ପାଳି ଦୋଳି କାହାର ଦିନଟେ କାହାର ଓଲଟେ ଏମିତି।
ଆଜ୍ଞା।
ଜୟ ଜଗନ୍ନାଥ ପ୍ରଭୁ। ଆଜି ଆମେ ଏଇଠିକି ବୋଲବମ୍ ଆସିଛୁ। ଏଇଠି ଆମର ମନ୍ଦିର ଅଛି। ଏଇଠି ଦେଖନ୍ତୁ, ଭିତରେ ଆମର ଏଇଠି ଆସୁଛନ୍ତି। ଆହୁରି ଗୋଟେ ଏଇଠି ଆହୁରି ଅଛନ୍ତି, ଆହୁରି କେତେ ଭାଇ ଆସୁଛନ୍ତି। ଏଇଠି ଦେଖନ୍ତୁ, ଆମର ଏଇଠି ଆହୁରି ଡ୍ୟାନ୍ସ ପ୍ରୋଗ୍ରାମ କରିବେ କହୁଛନ୍ତି ଭାଇମାନେ। ଏଇଠି ଦେଖନ୍ତୁ, ଆଉ କ'ଣ କରିବ ଭାଇ? ତମେ ଏଇଠିକି ଆସିକି
ଏଇଠି ଆସି ଭଲ ଲାଗୁଛି ତ। ଯଦି ତମ ଗୋଟେ ଖେଳ ହୁଅନ୍ତା, ଭଲ ଲାଗନ୍ତା।
ଆଉ ହ୍ୟାଲୋ ଗାଇସ୍, ଭାଇ ଆଜି ଏତିକି କହିବେ। ହ୍ୟାଲୋ ଭାଇ, ତମକୁ ଏଇଠି ଆସି କେମିତି ଲାଗୁଛି? ତମକୁ ଏଇଠି ଆସି କେମିତି ଲାଗୁଛି? ଆଉ କହୁନ। ଏଇଠି ଆଜି ଏତିକି କହିବେ। ଆଉ ହ୍ୟାଲୋ ଗାଇସ୍, ହ୍ୟାଲୋ, ଆମର ଆଉ ଗୋଟେ ଭାଇ ଅଛନ୍ତି।
ବର୍ତ୍ତମାନ ଏବେ ଯିବା, ଦୀପ ଟିକେ ଲଗେଇବା। ମୋର ସାଇଡ଼ରେ ଚନ୍ଦନ ଯାହା ଲାଗି ସବୁ ପ୍ରଭୁଙ୍କର। ଆଉ ବହୁତ ଖୁସି ଲାଗିଲା ଆସି। ଫାର୍ଷ୍ଟ ଟାଇମ୍ ବୋଲବମ୍ ଆସିଥିଲି। ଏଥର ସବୁଥର ଯିବି, ସବୁ ବର୍ଷ ଯେପର୍ଯ୍ୟନ୍ତ ବଞ୍ଚିଛି ସେଇ ଯାଏଁ ଯିବି। ଆଉ ଏବେ ତ ଯିବା ପ୍ରଭୁଙ୍କ ପାଖରେ
ଦୀପ ଲଗାଇବା।
ଦୀପ ଲଗେଇଦେବା। ଆଉ ଚାଲ। ମନ୍ଦିର କାର୍ଯ୍ୟକ୍ରମ ସରିଲାଣି?
ସବୁ ସରିଲାଣି।
ସବୁ ସରିଲାଣି।
ଭାଇ।
କେମିତି ଲାଗିଲା ଭାଇ ଜର୍ଣ୍ଣିଟା?
ଭାଇ, ବହୁତ ଭଲ ଥିଲା। ଆମର ତ ଗ୍ରୁପରେ ମିନିମମ୍ 50-60 ପିଲା ଆସିଥିଲେ।
50-60 ପିଲା ଯାଇଥିଲେ।
ମାର୍ବଲ ଭଳିଆ ରୋଡ ବି।
ରୋଡ ବି ଥିଲା।
ତ ଏଇ ଗ୍ରୁପ ସହିତ 4 ବର୍ଷ ହେଲା ଆସିଲେଣି।
4 ବର୍ଷ ହେଲା ଯାଇଛନ୍ତି।
କିନ୍ତୁ ଏଇ ବର୍ଷ ଯୋଉ ଭଳିଆ କଷ୍ଟ ଥିଲା, ଆଉ କୋଉ ବର୍ଷ ନଥିଲା।
ଭାଇ। କାରଣ ବର୍ଷା ବର୍ଷା ଟୋଟାଲ ନାହିଁ। ଖରାରେ ଲାଷ୍ଟ ପାଳି ଆମେ ଖରାରେ ଆଇଲୁ। ଖରାରେ ଗୋଡ଼ି ବାଟରେ ଚାଲି ଚାଲି ଆଇଲୁ, କିନ୍ତୁ ପ୍ରଭୁଙ୍କ ନାମ ଧରି ଆଇଲୁ। ସବୁ କାର୍ଯ୍ୟକ୍ରମ ସରିଲା। ହର ହର ମହାଦେବ।
ଜୟ ଶିବ। କୋଉ ଭଳିଆ ଥିଲା ଆପଣ?
ଲାଗିଲା ଜର୍ଣ୍ଣିଟା?
ବହୁତ ଭଲ ଲାଗିଲା। 2 ବର୍ଷ ପରେ ବୋଲବମ୍ କରିବାକୁ ସୁଯୋଗ ପାଇଲି।
କରୋନା ଯୋଗୁଁ ବନ୍ଦ ଥିଲା 2 ବର୍ଷ, ଜାଣିଥିବେ ଆପଣମାନେ।
ଆମେ କୁବେରେଶ୍ୱରଙ୍କର କୃପା ଲାଭ ଆଶା କରୁଅଛୁ, ଏତିକି ହିଁ ପ୍ରାର୍ଥନା। ସଂସାର ସୁଖ ହଉ ଏବଂ ଏ ବୋଲବମ୍ ସଂଘ ଦୀର୍ଘଜୀବୀ ହେଇ ବହୁତ ସଂଖ୍ୟାରେ ଲୋକମାନେ ଆସନ୍ତୁ, ଭକ୍ତମାନେ ଆସନ୍ତୁ। ଏଇଆ ହିଁ ଏ ଜାଗାର ବିଶିଷ୍ଟ ଭାବରେ ଏ ଜାଗାଟା ଉନ୍ନତି ହଉ, ଆମର ଅନ୍ତର ଭିତରେ ବହୁତ ବଡ଼ ସ୍ୱପ୍ନ।
ଉନ୍ନତି ହଉ।
ରୋଡ ଅଟୋମେଟିକ ହେଇଯିବ।
ଆମେ କେମିତି କେଉଁ ଜାଗାରୁ କେଉଁଠିକି ପାଣି ଆଣିଲେ, ବାଟ ସାରା ଆମର କି ଅସୁବିଧା ହେଲା, କେମିତି କ'ଣ ସୁବିଧା ସୁଯୋଗ, ପିଲା ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆସୁଛନ୍ତି, ସେଇ ବିଷୟରେ କିଛି କୁହନ୍ତୁ।
ଜୟ ଜଗନ୍ନାଥ। କୁବେରେଶ୍ୱର ବାବା କି
ଜୟ।
ପ୍ରଥମତଃ ଏ ଅନୁଷ୍ଠାନ ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ ହେବ ପଛେ କମିବନି। ବହୁ ମାନେ ଗୋଟେ ସାଇକେଲରୁ ଏ ଯାତ୍ରା ଆରମ୍ଭ ହୋଇଥିଲା। ଆଜି ମିନିମମ୍
ଏଇ ଅନୁଷ୍ଠାନ କେତେ ବର୍ଷଠୁ ଆରମ୍ଭ ହେଲାଣି?
18 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠାନ। ଭାରି ଖୁସିର ଜିନିଷ ଏମିତି।
ସାଇକେଲରୁ ବୋଲବମ ଆରମ୍ଭ ହୋଇଛି।
ସାଇକେଲରୁ ଆରମ୍ଭ ହେଇ ଆଜି ବହୁ ବାଟକୁ ଆଗେଇଛନ୍ତି ମଧ୍ୟ ପିଲା ସମସ୍ତେ। ସମସ୍ତଙ୍କର ଉଦ୍ୟମ ଏଥିରେ, ଜଣଙ୍କର ଭୂମିକା ବି ନଥାଏ, ସମସ୍ତଙ୍କର ଉଦ୍ୟମ, ସମସ୍ତଙ୍କ ସହଯୋଗରେ ହେଇଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କୁ କୁବେରେଶ୍ୱର ପ୍ରଭୁ ସମସ୍ତଙ୍କ ଘର କୁବେରପୁରୀ ଭାବରେ ଘର ପୁରୀ ଉଠୁ, ସେତିକି କାମନା। ଏ ଯାତ୍ରା ଏମିତି ଚାଲୁଥାଉ। ଆମେ ବୁଢ଼ା ହେଇଗଲେ ମଧ୍ୟ ଛୋଟ ଛୋଟ ଭାଇମାନେ ଯେଉଁମାନେ ଅଛନ୍ତି, ତାକୁ ଆଗେଇକି ନିଅନ୍ତୁ। ସମସ୍ତେ ଗୋଟେ ମନରେ ଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ କୁବେରେଶ୍ୱର ମହାରାଜ କି।
କେତେ ବର୍ଷ ହେଲା ଆପଣ ଏଇ ବୋଲବମ ଶାଖାକୁ ସ୍ଥଗିତ ରଖିଛନ୍ତି? କେତେ ବର୍ଷ ହେଲା ଆସିଲେଣି, ପାଣି ଉଠେଇଲେଣି?
ମୁଁ ତ ମିନିମମ୍ 10-12 ବର୍ଷ ହେଲା ପାଣି ଉଠଉଛି, କିନ୍ତୁ ଏମାନଙ୍କ ସାଙ୍ଗରେ ମିଶିଲା ପରେ ମୋତେ ବହୁତ ଭଲ ଲାଗିଲା। ଏମାନଙ୍କର ଚାଲିଚଳନ ଆଉ ଯେଉଁ ଶାନ୍ତି ଶୃଙ୍ଖଳା, ଖାଇବା ପିଇବା ଏବଂ ସଫାସୁତୁରା, ଯେଉଁ ମନ୍ଦିରକୁ ଆମେ ଯିବୁ ସଫାସୁତୁରା କରି ଫେରିବୁ। ସେଥିପାଇଁ ଆମକୁ ସେ ଗାଁର ଲୋକମାନେ ଆମକୁ ଭଲ ବୋଲି କୁହନ୍ତି।
ଆପଣ ତା ବିଷୟରେ କିଛି କହିବେ କି?
ନାଇଁ, ଏମିତି ଚାଲିବ। ଏଇ ସଂସ୍ଥା ସୁଦୃଢ଼ ରହୁ।
ଭାଇନା, ଲାଷ୍ଟକୁ ମୋର ଗୋଟେ ଶେଷ ପ୍ରଶ୍ନ, ତା ଉତ୍ତର ପୁରା ସର୍ଟକଟ୍ରେ ଦେବେ। ନଡ଼ିଆରେ କେତେଟା କଣା?
ନଡ଼ିଆରେ କଣା ନାହିଁ, ଆମେ ତାକୁ କଣା କରିବାକୁ ପଡ଼ିବ।
ବର୍ତ୍ତମାନ ଆମର ଯାତ୍ରାର ଶେଷ ହେଉଛି ଏଇଠି। ସମସ୍ତେ ପାଣି ଢାଳି ସାରିଲେଣି, ଏବେ ସିଧା ଘରକୁ ଯିବା ପ୍ରଭୁଙ୍କ ପାଖଠୁ। ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି। ଆଉ ଇମାଜିନ୍ ମାନେ କରିନଥିଲେ ଯେ ଏତେ ବଢ଼ିଆ ସେ, ଏତେ ମାନେ ଖୁସି ମଜାକରେ ଆମର ବୋଲବମ୍ ଯାତ୍ରାଟା କମ୍ପ୍ଲିଟ୍ ହେବ, ଯେଉଁଟାକି 65 କିଲୋମିଟର୍ସର। କିନ୍ତୁ ବହୁତ ବଡ଼ ବଡ଼ ଭକ୍ତ, ବହୁତ ବଡ଼ ବଡ଼ ଭାଇମାନେ, ଆଉ ଏମାନଙ୍କ ସହିତ ବହୁତ ବଢ଼ିଆ ବଣ୍ଡ ଗୋଟେ ତିଆରି ହେଇଗଲା ସେଠି। ତାପରେ ବହୁତ ହି ଖୁସି ଲାଗିଲା। ମାନେ ଏମିତିଆ ଯାତ୍ରା, ମାନେ କହିଲି ବା ମୁଁ ପର୍ଯ୍ୟନ୍ତ ପସିବଲ୍ ମୁଁ ବୋଲବମ୍ ଯାତ୍ରା ଯିବି। ଆଉ ଭଗବାନଙ୍କର ଏତେ ଭକ୍ତିରେ ଆମେ ସେଠି ପୁରା ସମସ୍ତଙ୍କ ମାନେ ଆତ୍ମା ପୁରା ପବିତ୍ର ହେଇ ଉଠିଲା ବୋଲବମ୍ ଯାତ୍ରା ଯାଇକି। ତ ଏମିତି ଆମ ଯାତ୍ରାଟା ଥିଲା। ଆଉ ଲିଟରାଲି ଏତେ ବଢ଼ିଆ ଲାଗିଲା, ସେଇଟା ମୁଁ ଇମାଜିନ୍ ମାନେ କଥାରେ ତ ଇମାଜିନ୍ କରିବା ହିଁ ଅସମ୍ଭବ। ଆପଣମାନେ ବି ଲାଇଫ୍ରେ ଏମିତି ଯାତ୍ରାରେ ଯାଆନ୍ତୁ, ପ୍ରଭୁଙ୍କ ପାଇଁ ବି କିଛି କରନ୍ତୁ। ସୋ ଏତିକି ରଖୁଛି। ଜୟ ହର ହର ମହାଦେବ। ଟାଟା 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 ଟାଟା।
Bye bye.